ଆପଣମାନେ ନିଜେ ଦେଖୁଥିବେ, ମୁଁ କାଲି ବି କହିଥିଲି, ଆଜି ବି ଆପଣମାନଙ୍କୁ ଜଣାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସହଯୋଗ, ସମସ୍ତ ଦୋକାନୀଙ୍କର ସହଯୋଗ, ସମସ୍ତ ଟ୍ରକ୍ ବସ୍ ଯାତ୍ରୀଙ୍କ ଓନରଙ୍କର ସହଯୋଗ ଏବଂ ବିଶେଷ କରି ବ୍ୟାଙ୍କଠୁ ନେଇକରି ସ୍କୁଲ ଯାଏ ସମସ୍ତେ ଯାକ ସହଯୋଗ କରୁଛନ୍ତି। ଆମେ ଏଟାକୁ ଶାନ୍ତିପୂର୍ଣ୍ଣ ଭାବରେ ଏଟାକୁ ଆମେ ଇଏ କରାହେଉଛି, କିନ୍ତୁ କିଛି ଯେଉଁ ଜଣେ ଦୁଇ ଜଣ ଯେଉଁମାନେ ମାନୁନାହାନ୍ତି, ତାଙ୍କୁ ଆମେ ଫୁଲତୋଡ଼ା ଦେଇ, ଫୁଲମାଳ ଦେଇ ତାଙ୍କୁ ରିକ୍ୱେଷ୍ଟ କରୁଛୁ। କାରଣ ଇଏ ସୁନ୍ଦରଗଡ଼ର ନୁହେଁ, ଇଏ ସାରା ଓଡ଼ିଶାର, ସାରା ଭାରତର 40,000 ଝିଅ ସରକାରୀ ଅନୁସାରେ ନିଖୋଜ ଅଛନ୍ତି। ଏଇଟା ଗୋଟେ ଲଜ୍ଜାର ବିଷୟ। ଆଉ ଯେତେ ଯାହା କହିଲେ ମଧ୍ୟ ସରକାର ତାକୁ ମାନିବା ପାଇଁ ନାରାଜ। ଆଜି ବାଧ୍ୟ କରାଯାଉଛି, ଜନସାଧାରଣ ଆଜି ବାଧ୍ୟ ହୋଇଛନ୍ତି ଯେ ଆଜି ବନ୍ଦ ଡାକରା ରେ ସହଯୋଗ କରିବା ପାଇଁ।
ସରକାରୀ କାର୍ଯ୍ୟାଳୟ ଗୁଡ଼ାକ?
ସରକାରୀ କାର୍ଯ୍ୟାଳୟ ଗୁଡ଼ାକୁ ଆମେ ଫୁଲମାଳ ଦେଇ, ଫୁଲତୋଡ଼ା ଦେଇ ଆମେ ରିକ୍ୱେଷ୍ଟ କରିବୁ, କାରଣ ସେଇମାନେ ହିଁ ଆଜି ଅବ୍ୟବସ୍ଥା ଭିତରେ ସାମିଲ ଅଛନ୍ତି। ବିଶେଷ ଧନ୍ୟବାଦ ଦେବୁ କିନ୍ତୁ ଡକ୍ଟର ଭାଇମାନଙ୍କୁ। ଆମେ ଆଉ ଗୋଟେ ଜିନିଷ କରିଛୁ, ଆଜି ମେଡ଼ିକାଲ କେସ୍ ବା ଯାହାର ଜରୁରୀ ଅଛି, କାହା ଘରେ ଶୁଦ୍ଧକ୍ରିୟା ଅଛି, କାହା ଘରେ କ'ଣ ଅଛି, ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ରିଲାକ୍ସେସନ୍ ଦିଆହେଇଛି। ଆମ୍ବୁଲାନ୍ସକୁ ରିଲାକ୍ସେସନ୍ ଦିଆହେଇଛି। ଯେଉଁମାନଙ୍କୁ ନହେଲେ ନ ଚଳେ ସେମାନଙ୍କୁ ଆମେ ରିଲାକ୍ସେସନ୍ ଦେଇଛୁ।